ରାସ୍ତା ରୋକ କରିଥିଲେ ଚାଷୀ ଏବଂ କେଉଁଥିପାଇଁ ରାସ୍ତା ରୋକ କରିଥିଲେ, ଆମେ ସିଧାସଳଖ ଭାବରେ ଆମ ସହିତ ଜଣେ ଚାଷୀ ଅଛନ୍ତି ଏବଂ ସେ ଧାନ ଧରିକିରି ମିଲ୍କୁ ସିଧା ଆସିଥିଲେ। କ'ଣ ପାଇଁ ଆସିଥିଲେ, ଆମେ ସିଧାସଳଖ ଭାବରେ ପଚାରିବୁ। ଆଜ୍ଞା, ଆପଣ ନାଁଟା କହିବେ?
ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ସାହୁ।
ହଁ, କେଉଁଥିପାଇଁ ଆପଣ ରାସ୍ତା ରୋକ କରିଥିଲେ? ଦୀର୍ଘ ଘଣ୍ଟାଏ ଧରି।
ରାସ୍ତା ରୋକ କରିଥିଲେ ଆଜ୍ଞା, ଆମେ ଧାନ ଧରି ଆସିଥିଲୁ, ରିଟର୍ନ କରୁଛନ୍ତି, 7 କିଲୋ କାଟୁଛନ୍ତି, ଫେରେ ଅଗାଡ଼ି ଥିଲେ ଆଉ ଫେରେ ରିଟର୍ନ କାଟୁଛନ୍ତି। ଫେରେ ଗମ ଧାନ ଥିଲେ ବୋଲେ ରିଟର୍ନ କରୁଛନ୍ତି। ଆମେ 7 କିଲୋ ଲେଖାଏ କାଟୁଛନ୍ତି ଆଜ୍ଞା।
କେତେ କିଲୋ କାଟିଛନ୍ତି? 7 କିଲୋ କାଟିଥିଲେ। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯାହାକି 7 କିଲୋ ମଧ୍ୟ କାଟିଛନ୍ତି ଏବଂ ଯାହା ଦୀର୍ଘ ଘଣ୍ଟାଏ ଧରି ରାସ୍ତା ରୋକ ମଧ୍ୟ କରିଥିଲେ। ଏବଂ ଆମ ସହିତ ତହସିଲଦାର ଅଛନ୍ତି। ସାର୍, ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଏବଂ ଗ୍ରାମବାସୀ ମଧ୍ୟ ଦେଖିପାରୁଥିବେ, ଆପଣ ମିଲ୍କୁ ସିଧାସଳଖ ଭାବରେ ଧରି ଆସିଥିଲେ ଏବଂ ହଜାର ହଜାର ଲୋକ ମଧ୍ୟ ଆସିକିରି ଏକ ଆନ୍ଦୋଳନ ମଧ୍ୟ କରିଥିଲେ ରାସ୍ତା ଉପରେ। ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖି ପାରୁଥିବେ, ଟ୍ରାକ୍ଟର ମଧ୍ୟ ଲୋଡ କରି ଦିନ ତମାମ ମଧ୍ୟ ଜଗି ରହିଥିଲେ
3 ଦିନ ଲାଗେ।
ଭାବରେ। ଏବଂ ଅନ୍ୟ ଜଣେ ଅଛନ୍ତି ଆଜ୍ଞା, ହଁ।
କଟନୀ ଛଟନୀ ନାହିଁ ବୋଲି।
ହଁ, କହୁଛନ୍ତି।
ହଁ, ଏଇଠି ଆଙ୍କ ମିଲର ମାନେ କାହିଁକି 7 କିଲୋ ଲେଖା କାଟୁଛନ୍ତି?
କାଟିଛନ୍ତି। ତାପରେ କହିଲେ, କହୁଛନ୍ତି ଅନ୍ୟ କଣ କିଛି କଥା କହୁଛନ୍ତି?
କହିଲେ ଚାଷୀ ମାନେ ମିଶିକି କରୁଛନ୍ତି।
ଓହୋ, ଖରାପ ବ୍ୟବହାର କରୁଛନ୍ତି
ମିଲ୍ ଓନର ଚାଷୀ ମାନେ ମିଶିକି।
ଏବଂ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଏବଂ ଏପଟେ ମଧ୍ୟ ହଜାର ହଜାର ସଂଖ୍ୟକ ଯେଉଁମାନେ ଧାନ ମିଲ୍କୁ ମଧ୍ୟ ଆଣିଛନ୍ତି ଏବଂ ଅନ୍ୟ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ସିଧାସଳଖ ଭାବରେ। ହେଲେ ଆପଣ କେତେ ବସ୍ତା ଆଣିଥିଲେ?
ଆଜ୍ଞା, ମୁଁ ମୋଟା ଧାନ ବୋଲି ଆଣିଥିଲି ଦେଖେଇବା ପାଇଁ, ସେ ଧାନ ରଖିନି ବୋଲି ମନା କଲେ।
ହଁ, କ'ଣ କହିଲେ? ମିଲର କହିଛନ୍ତି ନା ଆପଣ ମଣ୍ଡିକୁ ଦେଇଛନ୍ତି?
ମିଲର କହିଛନ୍ତି। ମିଲର କହିଛନ୍ତି।
ମିଲର କହିଛନ୍ତି।
ମିଲର କହିଛନ୍ତି ମୋଟା ଧାନ ରଖା ହବନି, ଆମେ କେବଳ ଖାଲି ମସୁରୀ ଆଉ ପୂଜା ରଖିବୁ, ମୋଟା ଧାନ କିଛି ରଖିବୁନି ବୋଲି ଆମେ କହିଛନ୍ତି।
ଏମିତି କହିଛନ୍ତି। ହଁ, ହେଲେ କିନ୍ତୁ ଆପଣ କ'ଣ ରିସିପ୍ଟ ଦଉନାହାନ୍ତି ବୋଲି ଯାହା ସେଇଟା ମଧ୍ୟ
ହଁ, ସେଗୁଡ଼ାକ ବି ଅରିଜିନାଲ କମ୍ପ୍ୟୁଟର।
କମ୍ପ୍ୟୁଟର ରିସିପ୍ଟ ଦେଇନାହାନ୍ତି ନା କ'ଣ?
ଦେଉନାହାନ୍ତି ଆଜ୍ଞା।
କିନ୍ତୁ ମାଗିଲେ କ'ଣ କହୁଛନ୍ତି?
ଆଜ୍ଞା, ତାଙ୍କ ହାତ ଲେଖା ଗୋଟେ ସ୍ଲିପ୍ ଦେଇ ଦେଉଛନ୍ତି।
ସ୍ଲିପ୍ ଦେଉଛନ୍ତି ହେଲେ
ବାକି ଆମର କଣ୍ଟା ମଧ୍ୟ ଆଜ୍ଞା ଠିକ ନାହିଁ।
କଣ୍ଟାରେ 40 କିଲୋ, ଗୋଟେ ଗାଡ଼ି ପିଛା ଆଜ୍ଞା 40 କିଲୋ ଠକା ହେଉଛି।
40 କିଲୋ କଟୁଛନ୍ତି।
କଣ୍ଟାରେ କଟୁଛି।
ହଁ, କିନ୍ତୁ ଅନ୍ୟ ଜଣେ ମଧ୍ୟ ଭାଇ ଅଛନ୍ତି, ଆମେ ସିଧାସଳଖ ଭାବରେ ପଚାରି ବୁଝିଲେ। ଆଜ୍ଞା, ହେଲେ କେତେ କାଟିଛନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା, କୁଇଣ୍ଟାଲ ପିଛା 7 କିଲୋ ଅଧେ।
ହଁ, ହେଲେ ଆପଣଙ୍କର ଏଇ ତାମନାଡ଼?
ନା, ଆମର ଅଲାଡ଼ି ପଞ୍ଚାୟତ, କାଦପଡ଼ା।
କାଦପଡ଼ା। ଆପଣ କାଦପଡ଼ାରୁ ଆସିକିରି ଯାହା କେତେ ଜଣ ଆସିଥିଲେ ସେଇ କାଦପଡ଼ା?
60-70 ଲୋକ।
60-70 ଲୋକ ଆସିଥିଲେ।
60-70।
ହଁ, କିନ୍ତୁ ରିସିପ୍ଟ ମଧ୍ୟ ଦଉନାହାନ୍ତି? ରିସିପ୍ଟ ଦଉନାହାନ୍ତି। ଆଉ କହିଲେ କ'ଣ କହୁଛନ୍ତି? ଧମକା ଧମକି ନା କ'ଣ କହୁଛନ୍ତି?
କହିଲେ କହୁଛନ୍ତି ଅଭଦ୍ର ଭାଷା।
ଅଭଦ୍ର କଥା ଆଜ୍ଞା।
କିଏ ଆପଣ ସେଇଟା?
ମିଲ୍ ଓନର।
ଏବେ ଓନର ଅଛନ୍ତି?
ଓନରଙ୍କ ପୁଅ, ଓନରଙ୍କ ପୁଅ।
ଓନରଙ୍କ ପୁଅ ଖରାପ ବ୍ୟବହାର କରୁଛନ୍ତି ନା କଣ?
ଖରାପ ବ୍ୟବହାର କରୁଛନ୍ତି।
ହଁ, କିନ୍ତୁ ଯାହା ଠିକ ପରିମାଣରେ ମଧ୍ୟ ଓଜନ କଣ୍ଟା ମଧ୍ୟ ସେଇଟା
ଓଜନ କଣ୍ଟା ମଧ୍ୟ ଠିକ ନାହିଁ। ଆମେ ଓଜନ କରିକି ଆଣିଥିଲୁ, କିନ୍ତୁ 40 କିଲୋ ଲେସ୍ ହେଲା।
40 କିଲୋ। ଆଉ କ'ଣ କିଲୋ ହିସାବରେ ମଧ୍ୟ କେତେ କିଲୋ କାଟୁଛନ୍ତି ନା କ'ଣ?
7 କିଲୋ ଅଧେ କାଟୁଛନ୍ତି।
7 କିଲୋ ଅଧେ।
7 କିଲୋ ଅଧେ କାଟୁଛନ୍ତି।
କହିଲେ କ'ଣ କହୁଛନ୍ତି?
କହୁଛନ୍ତି ଗମ ଧାନ ବର୍ଷା ମାଡ଼ ଖାଇଛି।
କିନ୍ତୁ ବର୍ଷା ପୂର୍ବରୁ ଆପଣ ସେଇଟା ଆଦାୟ କରିଥିଲେ ଧାନ ନା ପରବର୍ତ୍ତୀ?
ବର୍ଷା ପୂର୍ବରୁ ଆଦାୟ ହୋଇଥିବା ଧାନ ମଧ୍ୟ 7 କିଲୋ କାଟୁଛନ୍ତି। ଭଲ ଧାନ 7 କିଲୋ କାଟୁଛନ୍ତି, ଖରାପ ଧାନ ତାଠୁ ଅଧିକା କାଟୁଛନ୍ତି।
ଖରାପ କିଲୋ କେତେ, ମାନେ ଯୋଉଟା ଖରାପ ଧାନ ରହିଛି କିଲୋ ସେଇଟା କେତେ କାଟୁଛନ୍ତି?
ଯୋଉଟା ଖରାପ ସେଟା 10 କିଲୋ, 12 କିଲୋ, 15 କିଲୋ ଏମିତି କାଟୁଛନ୍ତି।
ଅଧିକ କାଟୁଛନ୍ତି। କିନ୍ତୁ ଯୋଉଟା ଭଲ ଧାନ ଥିବ କିନ୍ତୁ ସେଇଟା ଯେ କମ୍ କାଟୁଛନ୍ତି। ଯାହା କେତେ କିଲୋ କାଟୁଛନ୍ତି?
ସେଟା 7 କିଲୋ ଅଧେ, ଭଲ ଧାନଟା 7 କିଲୋ ଅଧେ କାଟୁଛନ୍ତି।
ହଁ, ହେଲେ ଆପଣ କେତେ ଦିନ ଧରି ଏଇ ଲମ୍ବା ଲାଇନରେ ଟ୍ରାକ୍ଟରରେ ଧରିକି ଆସୁଛନ୍ତି ନା କୋଉଥିରେ ଆପଣ?
ଆଜ୍ଞା, 2 ଦିନ 3 ଦିନ ଲେଖାଏଁ ମଧ୍ୟ ଟ୍ରାକ୍ଟର ଆସିକିରି ଏଠି ଅଟକିକିରି ରହିଛି।
ଅପେକ୍ଷା କରୁଛନ୍ତି। ହଁ, ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯାହାକି 2-3 ଦିନ ଧରି ମଧ୍ୟ ଆସିକିରି ଅପେକ୍ଷା କରୁଛନ୍ତି ଏବଂ ଅପେକ୍ଷା କରିବା ପରେ ମଧ୍ୟ ସେମାନେ ଚାଉଳକୁ ମିଲ୍କୁ ନେଉଛନ୍ତି, ଯାହା ଏକ ଆନ୍ଦୋଳନ ମଧ୍ୟ କରିଥିଲେ, ରାସ୍ତା ରୋକ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରସାଦ ତହସିଲଦାର ଏବଂ ଜଗନ୍ନାଥ ପ୍ରସାଦ ପୋଲିସ ପ୍ରଶାସନ ମଧ୍ୟ ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୁ ହଟିଥିଲା। ତାମିଲନାଡ଼ୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।